ଦେଖୁନ୍ ସାଙ୍ଗମାନେ, ମୋର୍ ପୂଜାଟା ସରିଯାଇଛେ। ଏଟା ପୂଜା ପାଠ ସାରିକିରି ଏଇଟା ଆମେ ଯିମୁ ସେନ୍ ନାସ୍ତା ପତ୍ର କରବାର୍ ଲାଗି। କାଣା କାଣା କର୍ମୁ ଯେ ଜଲଖିଆ ପତ୍ର ଯାଇକିରି ଖେନୁ କିଚେନ୍କେ ଗଲେ ଯାଇକିରି ଜଣା ପଡ଼ବା। ଆଉ ଏଇଟା ଅଛି, ଆଜି ଶୁକ୍ରବାର, ଆମର ଖଟା ଖୁଟି କିଛି ଖାଉନାଇଁ। ଆଉ ମା ଏଟା ମାନେ ମୋର୍ ଶାଶ୍ କରସନ୍। ଆଉ ଏଇଟା ସାରି ସାରିଲେନ ତାଙ୍କର୍ ପୂଜା ଏଇଟା। ଆଉ ଏଇଟା ମୁଇଁ କିଛି ଦୀପ ଧୂପ ଆମର ଜାଲିକିରି ଯାଉଛେ। ଦେଖୁନ୍, ଏଇଟା ଆମର କ୍ୟୁଟି ବାବାକେ ଦେଖୁନ୍, ମୋର୍ ସାଇ ବାବାକେ ଦେଖୁନ୍, କେନ୍ତା ମସ୍ତ ବସିଛନ୍। ଆଉ ଏଇଟା ଶ୍ରୀ ଶ୍ରୀ ଅନୁକୂଳ ଚନ୍ଦ୍ର ଠାକୁର ଯେ ବିରାଜମାନ ଅଛନ୍। ଦେଖୁନ୍, ଏଇଟା ତାଙ୍କୁ ଦିଆଯାଇଛେ। ଏଇଟା ତାଙ୍କର ଏମିତି ରଖାଯାଏସି। ଆମର ଟିକେ ଛୋଟେ ମହାପ୍ରଭୁ ଘର ଅଛି। ଏଟା ଦେଖୁନ୍, ଆମର ଘରର ପଛଆଡ଼େ କେନ୍ତା ହେଇଛେ ଦେଖୁନ୍। ଏଟା ଜାଲି ଦିଆ ହେଇଛେ ଯେ ଦିଶୁଥିବା କି ନାଇଁ ଯେ କିଏ ଜାନେ। ଚାଲୁନ୍ ବାହାରକେ ଯିମା, ଟିକେ ଦେଖିହେମା, କିନ୍ଦ୍ରି ହେମା ବାହାରେ କାଣା କାଣା କରାହଉଛେ ଯେ। ଆଜି ଖରା ହେଇଛେ ଦେଖୁନ୍, ମସ୍ତ। ଦେଖ, ଏଟା ଆଜି ଖରା ଲାଗି ମସ୍ତ ପାଗ୍ ହେଇଛେ। ଆଉ ଆଜିକା ବାବୁ ପଲାଲାନ ସ୍କୁଲ, ତାରଟା ମୁଇଁ ଆଜି କରି ନାଇଁ ଟିକେ, ମୁଇଁ ବି ଡେରି ହେଇଗଲା, ଶୀତ ଲାଗି ତ ଥିଲା ଟିକେ। ଆଉ ଚାଲୁନ୍ ବାରିଆଡ଼ୁ ଟିକେ କିନ୍ଦ୍ରି ହେମା, ବାରିଆଡ଼ୁ କେନ୍ତା ଅଛେ ଟିକେ ଦେଖୁନ୍। ମୁଇଁ ବି ବହୁତ ଦିନୁ ନାଇଁ ଆସିଥାଇ। ଦେଖୁନ୍, ଏଇଟା ମା ଗୋଟେ ଲଙ୍କା ଗଛ ଲଗେଇକି ଯାଇଛନ୍, ହେଇଛେ ଏତ୍କି ଫୁଲ୍। ଦେଖୁନ୍, ମସ୍ତ ହେଇଛେ, ମା କରିକିରି ଯାଇଛନ୍ ଏଇଟା। ମତେ ବି ଗଛ ପତ୍ର ଜଗାବାକେ ଭଲ୍ ଲାଗ୍ସି, ବାକି ମୁଇଁ କିଚେନ୍ରୁ ମୋବାଇଲ୍ ଟାଇମ୍ ନାଇଁ, ଟିକେ ଟାଇମ୍ ମିଲଲା ମୋବାଇଲ୍ ନାଇଁ ଲଟକ। ଆଉ ଦେଖୁନ୍, ଇ ତୁଳସୀ ଗଛଟା ମସ୍ତ ହେଇଛେ ଦେଖୁନ୍, କଳା ତୁଳସୀ। ଚାଲୁନ୍ ଆମେ କୁଆଁ ପାଖ୍କେ ଯିମା ଟିକେ। ସବୁନି ତ ଗଛ ଅଛି ଯେ ଭାଲ୍ ମାଡ଼ି ହେଇଯିବା କେଁ କହିକିରି ଟିକେ ଡର୍ ଡର୍ ଲାଗୁଛେ। ଦୁଇ ତିନିଟା ଲଙ୍କା ଗଛ ଜଗା ହେଇଛେ, ପିକାଲାନ ବି ଲଙ୍କା ଦୁଇ ତିନିଟା। ଆଇ ମା ହେ। ଦେଖୁନ୍, ଏଟା ଆମର୍ ଲେମ୍ବୁ ଗଛ, ଲେମ୍ବୁ କେନ୍ତା ଫଲିଛେ ଦେଖ। ଏ ଦେଖ। ସିଆଡ଼େ ଆହୁରି ଲେମ୍ବୁ ହେଇଛେ। ଆଶା କରୁଛେଁ ଦିଶୁଥିବା କି ନାଇଁ। ଏଇଟା ସେ ଓଉ ଗଛ ଯେନ୍ ଫ୍ରେଣ୍ଡସ୍ ମାନେ ଆମେ ଆପଣଙ୍କୁ ଯେନ୍ ବତେଇଥିଲି ଓଉ ଗଛ ଦେଖା ବୋଲି, ଏଇଟା ଅଛି। ସେ ଭିତର ଆଡ଼େ ଯିବାର୍ ଲାଗି ଡର ଲାଗୁଛେ, ବହୁତ ଇଏ ହେଇକିରି ଅଛେ ଟିକେ। ଏଇଟା ଆମର କୁଆଁ ଦେଖ, ପଡ଼ିଗଲେ ମୋର୍ ମୋବାଇଲ ଗଲା। ଏତ୍କି ପାଏନ୍ ଅଛେ ଦେଖୁନ୍। ବେଶୀ ବାଲଗଦାନି ବି ତୁଳସୀ ଗଛ, ଭଗବାନ, ସବୁଆଡ଼େ ତୁଳସୀ ଗଛ ଆମର ହେଇଯାଇଛେ ଦେଖୁନ୍। ତୁଳସୀ ଗଛ ହେଇଛେ କେତନି କେତେ। ତାରପରେ ଦେଖୁନ୍, ଏଇଟା ସବୁଆଡ଼େ ଫୁଲ ଗଛ ମାନେ ବି ହେଇଛେ। ବଡ଼ ଭାଗି ତୁଳସୀ ଗଛ ମାନେ ହେଇଛେ, ତାର ବିହନ ମାନେ ପଡ଼ି ପଡ଼ିକିରି ଚାଲତି ବାଟେ ବି ହେଇଯାଇଛେ। ମା ଏଟା ସଫା କରିଦେଇଛନ୍ ଫୁଲ ତୁଲି ଯିବାର୍ ଲାଗି ମେନ୍ କରି। ଦେଖୁନ୍ ଏଇଟା। ହଁ, ଦେଖୁନ୍, ଏଇଟା ଗେଣ୍ଡୁ ଫୁଲ ଗଛ ବନା ହେଇଛେ ଦେଖୁନ୍। ମତେ ଇ ଫୁଲ ମାନଙ୍କୁ ଦେଖିଲେ ବହୁତ ଭଲ ଲାଗ୍ସି। ଏଇଟା ଦେଖୁନ୍, ମୁଇଁ ଏଛେନ୍ ମୁଇଁ ଆମର୍ ଘରକେ ପଲେଇ ଆସିଲିନ। କବାଟଟା ଦିମୁ ବେବିର କେନ୍ ଭିତରେ ଥିଲି। ତ ଏବେ ଚାଲୁନ୍ ଆମର ରନ୍ଧା ବଢ଼ା ଷ୍ଟାର୍ଟ କରବାର୍କେ ଯିମା।
ବନ୍ଦ କରିବି?
ହଁ, ତ ଗୋଟେ ସିଟି ମାରିଛି କେଁ?
ହଁ, ଯିବ ବେଶୀ।
ଦେଖୁନ୍, ଏବେ ଏଇଟା ରନ୍ଧା ବଢ଼ା ହେବା। ଡାଲମା ହେଇଯାଇଛେ, ସିଟି ମାରି ଦେଇଛେ, ପରଜିମି ବସେଇମି ତାକେ। ଆଉ ଏଇଟା ଶାଗ୍ ହେବା, ଏଇଟା ଝୁନଗା ଭଜା କର୍ମା। ଆଉ ଧନିଆ ପତ୍ର କେନି କରାଯିବା ପ୍ରେସର୍ କୁକର୍ରେ କିନି। ତ ଫ୍ରେଣ୍ଡସ୍ ମାନେ ଦେଖୁନ୍, ଏଇଟା ଆମେ ଶାଗ୍ କଲୁ। ଏଇଟା ଏବେ ଶାଗଟା ଛଣା ଚାଲିଛେ। ଡାଲମା ଦେଖୁନ୍ ହେଇଛି ଏଇଟା। ରୁଟିରେ ଖାଇବା ଲାଗି ଟିକେ ତରକାରୀ କରାଯାଇଥିଲା ରୁଟି। ଆମର୍ ସାଇଡ୍ ଘରର୍ ମାନେ ପୁଆଲ୍ ରଖିଛନ୍ ତାଙ୍କର୍ ଗାଈ ମାନେ ଖାଇବେ ବୋଲିକିରି। ଦେଖ, ଆଜି ମୋର୍ ଛୁଆମାନଙ୍କର ଟ୍ୟୁସନ୍ ଛୁଟି ହେଇଗଲା। ଲାଜେଇ ହଉଛନ୍ ମାନେ କେନ୍ତା ଦେଖ। ଇଆଡ଼େ ଦେଖ, ନମସ୍କାର କରିଦିଅ ଆମର ଭିଉଅର୍ସ ମାନଙ୍କୁ ଟିକେ। ନମସ୍କାର। ଆଉ କାଣା କହିବାର୍ ଲାଗି ଚାହୁଁଛ କହ ତମର ଗୁରୁମା ମାନଙ୍କର ବିଷୟ ଥି। ତ ଏଇଟା ରାତିର ଡିନର୍ ଲାଗି ଏଇଟା ପ୍ରିପାରେସନ୍ ଚାଲିଛେ। ଆଉ ଆଜିକା ହଉଛେ ଡାଲମା ଆଉ ପୁରୀ। ଆମେ ପୁରୀ ବନାବାର୍ ଲାଗି ଯାଉଛେ। ତେଲ୍ ବି ଦେଖୁନ୍, ଏଇଟା ଗରମ ହେଇଗଲାନ ଏବେ। ଆଉ ପୁରୀ ବନାମି, ସମସ୍ତେ ଖାଇବେ। ବାବୁ ଫେର୍ ଆମର ଆଜି ବି ଫେର୍ ପଢ଼ାପଢ଼ି ତାର୍ କରୁଛେ। ମା ଟିଭି ଦେଖୁଛନ୍ ତାଙ୍କର୍। ତ ଫ୍ରେଣ୍ଡସ୍, ଏଇଟା ଶୁକ୍ରବାର ଦିନ ଭିଡ଼ିଓ ଦେଖିଲେ, ଏଇଟା ଏନ୍ତା ଥିଲା। ଆଉ ଏଇଟା ମୋର୍ ପୁଅ କାର୍ଟୁନ୍ ଦେଖୁଛେ, ଦେଖୁନ୍। ଏତ୍କି ଦେଖିକିରି ମୁଇଁ ଏଇଟା ଏଣ୍ଡ କରୁଛେଁ। ଆଉ ପ୍ଲିଜ୍ ମୋର୍ ଚ୍ୟାନେଲ୍କେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରବାକେ ନାଇଁ ଭୁଲବେ। ଜୟ ଜଗନ୍ନାଥ, ଜୟ ମା ସମଲେଇ।